ଯେତେବେଳ ଯାଏଁ ମୁଁ ସେ ରାଧିକା ଆଉ ସେ ତପସ୍ୟା ଓରଫ ଝୁମୁରି ତା ଖେଳ ନ ସାରିଛି, ସେତେବେଳ ଯାଏଁ ସୁମି ମୋ କବ୍ଜାରେ ରହିବ। ଆଉ ତୁ ଯଦି ସାତ୍ୱିକ ଆଉ କାହା ଆଗରେ କଥା କହିବା ପାଇଁ ଚେଷ୍ଟା ବି କରୁ, ତାହେଲେ ତୁ ତ ମୋତେ ବହୁତ ଭଲ ଭାବରେ ଜାଣିଛୁ, ରାଜରାଜେନ୍ଦ୍ର ବଳିୟାର ସିଂ କାହାରି ନୁହଁ। ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ।
ସତରେ ଆପଣ କେତେ ସ୍ୱାର୍ଥପର ବଡ଼ମା। ନିଜ ଝିଅ କଥା ପଡ଼ିଲା ବେଳକୁ ଆପଣ କେତେ ଚିନ୍ତା କରୁଛନ୍ତି। ହେଲେ ବଡ଼ମା, ଆପଣ ଥରେ ସେଇ ମା କଥା ଚିନ୍ତା କରନ୍ତୁ, ଯିଏ ବର୍ଷ ବର୍ଷ ହେଲା ନିଜ ଝିଅର ମୃତ୍ୟୁ ଖବର ପାଇନାହାନ୍ତି, ଯିଏ ଆଜି ଯାଏଁ ଜାଣିନାହାନ୍ତି ତାଙ୍କ ଝିଅ ତପସ୍ୟା ମରିସାରିଛନ୍ତି ବୋଲି। ତପସ୍ୟାଙ୍କ ମା ଆଜି ବି ତାଙ୍କ ଝିଅର ଫେରିବା ବାଟକୁ ଅନେଇକି ବସିଛନ୍ତି। ଆଉ ବଡ଼ ମା, ଆପଣ ଥରେ ତପସ୍ୟାଙ୍କ କଥା ଚିନ୍ତା କରନ୍ତୁ, ଯିଏ ତାଙ୍କ ଝିଅକୁ ଜନ୍ମ ଦେବା ପୂର୍ବରୁ ଦୂରେଇ ଦେଇଥିଲେ। ତପସ୍ୟାଙ୍କ ସାଙ୍ଗରେ ଯେଉଁ ଅଘଟଣ ଘଟିଥିଲା, ଭଗବାନ ନ କରନ୍ତୁ କାଲି ସକାଳେ ଯଦି ସୁମି ଅପାଙ୍କ ସାଙ୍ଗରେ ସେ ଅଘଟଣ ଘଟେ, ତାହେଲେ ଆପଣ କ'ଣ କରିବେ ବଡ଼ ମା? ଆପଣ କ'ଣ ସେତେବେଳେ ବି ଏମିତି ଚୁପ୍ ହେଇ ରହିବେ?
ଏସବୁ ମୋ କଲା କର୍ମର ଶାସ୍ତି ଛଡ଼ା ଆଉ କିଛି ବି ନୁହେଁ। ଯୋଉ ଶାସ୍ତି ଏବେ ମୋ ଝିଅକୁ ଭୋଗିବାକୁ ପଡୁଛି।
ଆସ ବେ।
ଛାଡ଼ ମତେ।
ତାକୁ ନେଇକି ଆସ ତାକୁ। ବେଶୀ ନଖରାମି ଦେଖୁ, ତାକୁ ନେଇକି ଆସ। ଆସ ତାକୁ।
ଛାଡ଼।
ହେଇ, ଧରିକି ଆସ।
କିଏ ତମମାନେ?
ଆସ ବେ ତାକୁ।
ଛାଡ଼ ମତେ।
ଆସ ତାକୁ ନେଇକି ଆସ, ତାକୁ ନେଇକି।
ଛାଡ଼ ମତେ। ଛାଡ଼, ଛାଡ଼ ମତେ।
ଆସ ବେ। ନେଇ, ଏଇ, ପାଟି ଚୁପ୍, ତାକୁ ନେଇକି ଆସ ତାକୁ।
ଛାଡ଼। ଛାଡ଼ ମତେ।
ଚୁପ୍, ପାଟି ବନ୍ଦ କର।
ରାଧିକା, ତମେ ଏଠି? ଏମାନେ କିଏ? ଆମକୁ ଏଠିକି କାହିଁକି ଆଣିଛନ୍ତି?
ଆବେ, ବହୁତ ପ୍ରଶ୍ନ ପଚାରୁଛୁ ନାଇଁ? ପାଟିଟା ତୋର ବହୁତ ବକ ବକ ହଉଛି ନା? ଆବେ, ତାକୁ ଆଣିକି ବାନ୍ଧିକି ତା ପାଟିରେ ପଟି ଲଗାଅ। ନେଇକି ଆସ ବେ ତାକୁ। ଆସ ତାକୁ।
ଛାଡ଼ ମତେ।
ନେଇକି ଆସ ବେ ତାକୁ। ଆସ ତାକୁ।
ବେଶୀ କଥା କହୁଛୁ।
ଆସ ତାକୁ ନେଇକି। ଏଇ, ଏଇ, ତୁ ଯାଇ ଚେୟାର ରସି ନେଇକି ଆ।
ଠିକ ଅଛି।
ଆଣ, ବାନ୍ଧ ତାକୁ। ବସା ତାକୁ। ଦେଖ।
ଛାଡ଼, ଛାଡ଼ ମତେ। ସୁମି ଅପା ବି ଏଇଠି? ବାପା ୟାଙ୍କୁ କାହିଁକି ଏଠିକି ଆଣିଛନ୍ତି? ଇଏ ପୁଣି ତାଙ୍କର କି ଦୋଷ କଲେ? ବାପାଙ୍କ ଉଦ୍ଦେଶ୍ୟ ତ କିଛି ବି ବୁଝା ପଡୁନି।
ଏଇ ଦି ଜଣଙ୍କ ଉପରେ କଡ଼ା ନଜର ରଖିଥାଅ। ଏ ଦି ଜଣ ଯେମିତି କିଛି ଗଡ଼ବଡ଼ ନ କରନ୍ତି, ବୁଝିଲ?
ଓ ବାବାରେ, କି ଜୋରେ ଭୋକ ଲାଗିଲାଣି। ଆରେ, ପେଟରେ ଖାଲି ମୂଷା ନୁହଁ, ବାଘ ଭାଲୁ ହାତୀ ଘୋଡ଼ା ସମସ୍ତେ ଦୌଡ଼ୁଛନ୍ତି। ଉଫ୍, ଦେଖିବା ଆଜି କି ରୋଷେଇ ହେଇଛି। ହଁ, ଏଇଟା କ'ଣ ଖାଲି ଅଛି? ହଁ, ସେଥିରେ ଥିବ ବୋଧେ। ଓ, ଇଏ ବି ଖାଲି। ଆରେ, ଇଏ ସବୁ କ'ଣ ଖାଲି? ଆରେ, ଏଥିରେ ବି କିଛି ନାହିଁ। ଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟ, ସବୁ ଶୂନ୍ୟ ହେଇଯାଇଛି। ମୁଁ ଯାଉଛି ରୋଷେଇ ଘରେ ଦେଖିବି, କାଳେ ରୋଷେଇ ଘରେ ଖାଇବା ଥିବ। ଭୋକରେ ପ୍ରାଣ ପଳେଇବ ଆଜି। ଆରେ, ଇଏ କ'ଣ? ସେଠି ଖାଲି, ଏଠି ହାଣ୍ଡି କରେଇ ସବୁ ଗଡ଼ ଗଡ଼ ହଉଛନ୍ତି। ହଁ, ଆଜି କ'ଣ ରୋଷେଇବାସ ପାଇଁ ହରତାଳ କରିଛନ୍ତି ନା କ'ଣ? ସୁମି ଅପା, ସୁମି ଅପା, ଓହୋ, ସୁମି ଅପା, ଆଙ୍କୁ ବି ଶୁଭୁନି, କାଲୁଣି କୋଉଠିକାର। ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା।
ଆଲୋ ହେ ଲୋପା, କଣ ହେଲା କିଲୋ? ଏତେ ଜୋରେ କାହିଁକି ଚିଲଉଛୁ? କଣ ହେଲା?
ମା, ମତେ ନା ବହୁତ ଜୋରେ ଭୋକ ହେଲାଣି, ବହୁତ ଜୋରେ।
ତ ଖାଉନୁ?
ଯାଇଥିଲି ପା ରୋଷେଇ ଘରକୁ ଖାଇବା ପାଇଁ, ଦେଖିଲା ବେଳକୁ ରୋଷେଇ ଘରେ ଦାନାଟିଏ ବି ନାହିଁ, ଦାନାଟିଏ ନାହିଁ।
ହେ, ଏଯାଏଁ ରୋଷେଇ ହେଇନି? ଆରେ ଖାଇବା ସମୟ ହେଇଗଲାଣି ପରା। ଏ ସୁମି କଣ ମରିଯାଇଛି ନା କଣ? ମନୋହର, ମନୋହର, ମନ।
ଆଜ୍ଞା ମା ସାନ୍ତାଣୀ।
ଆରେ ଏ ମନୋହର, ସେ ସୁମିଟା କୁଆଡ଼େ ଗଲା କି? ଦେଖିଛୁ ତାକୁ?
ମୁଁ ଦେଖିନାହିଁ ମା ସାନ୍ତାଣୀ। ସେ ତ କାହିଁ କୋଉଠି ମହଲରେ ବି ଦେଖାଯାଉନାହାନ୍ତି। ସେ ବୋଧେ ବାହାରକୁ ଯାଇଛନ୍ତି।
କଣ, ସୁମି ବାହାରକୁ ଯାଇଛି?
ହଉ, ହେଲା ହେଲା ହେଲା। ଏଇ ସେ ରାଧିକା ସାଙ୍ଗ ତପସ୍ୟା, ସେ କୁଆଡ଼େ ଗଲା କି? କଣ ମହାରାଣୀ ଅନ୍ତପୁରରେ ଶୋଇଛନ୍ତି? ଏଁ, ଯା ଡାକ ତାକୁ, ପଡ଼ ଭାଙ୍ଗି ଶୀଘ୍ର ଆସି ରୋଷେଇ କରୁ।
ସିଏ ବି ତ ଘରେ ନାହାନ୍ତି।
ନିଶ୍ଚୟ ସେ ସୁମି ଅପା ଆଉ ତପସ୍ୟା କାଙ୍ଗାଳୁଣୀ ରାଧିକାକୁ ଖୋଜିବାକୁ ଯାଇଥିବେ। ମୁଁ ବୁଝିପାରୁନି ଏମାନଙ୍କର ସେ କାଙ୍ଗାଳୁଣୀ ପ୍ରତି ଏତେ ଚିନ୍ତା କ'ଣ ପାଇଁ? ହଁ, ଏପଟେ ମୋ ପାଇଁ ଚିନ୍ତା କାହାରି ନାହିଁ। ମତେ ଯୋଉ ଏବେ ରାକାଶୁଣୀ ଭଳିଆ ଭୋକ ଲାଗିଲାଣି, ତାର ମୁଁ କ'ଣ କରିବି? ମୋ ପେଟ ଭୋକରେ ପେଟ କାଟିଲାଣି। ଓହୋ, ଭୀଷଣ ଭୋକ ଲାଗିଲାଣି। କି ଭୋକ ହେଲାଣି! ମୋ ପେଟ, ଓହୋ, କି ଭୋକରେ ବାବା।
ହଉ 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 ଲୋପା, ବ୍ୟସ୍ତ ହନା, ବ୍ୟସ୍ତ ହନା, ଟିକେ ଟିକେ ରହିଯା। କ'ଣ କରିବି ମୁଁ? ବୈଶାଳୀକୁ କହୁଛି, ସେ ଫଟାଫଟ ତୋ ପାଇଁ କିଛି ରୋଷେଇ କରିଦେବ। ହରେ ମନୋହର, ଗଲୁ ବୈଶାଳୀକୁ କହିବୁ ଶୀଘ୍ର ରୋଷେଇ ଆରମ୍ଭ କରିବ। ଯା, ଜଲ୍ଦି ଯା।
ହଁ ହଁ, ନାଇଁ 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 ମା, ଥାଉ, ତୁ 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 ଯା, ତୁ ଯା ମନୋହର, ଯା। ଆରେ ବାପରେ!
କ'ଣ ହେଲା?
ନାଇଁ ମା, ନାଇଁ, ଆପଣ ନା ବଡ଼ ମାଙ୍କୁ କିଛି କରିବାକୁ କୁହନ୍ତୁନି।
କାଲି ତାଙ୍କର କାଳୀ ରୂପ ଆଉ ତାଣ୍ଡବ ନୃତ୍ୟ ଦେଖି ମୋର ତ ତାଙ୍କୁ କିଛି ବି କହିବାକୁ ସାହସ ହଉନି। ମା, ଆପଣ ବି ନା ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ, ଆପଣଙ୍କ ପାଇଁ ଭଲ। ମୁଁ ଏ ଫଳମୂଳରେ ଚଳେଇଦେବିନି। ମା କହିଲେ ସେ କାଙ୍ଗାଳୁଣୀ ରାଧିକାଟା ଏ ଘରୁ ପଳେଇ ଯାଇଛି ବୋଲି କେତେ ଶାନ୍ତି ଲାଗୁନି? ଓହୋ, ଶାନ୍ତି, ଓମ୍ ଶାନ୍ତି। ମା, ମୁଁ ତ ବହୁତ ଶାନ୍ତିରେ ଅଛି, ହେଲେ ଆପଣଙ୍କ ଶାନ୍ତିଟା କୁଆଡ଼େ ଗାୟବ ହେଇଯାଇଛି କି?
କେଜାଣି, କେତେବେଳୁ ମୋ ବାଁ ଆଖିଟା ଖାଲି ଫଡ଼ଫଡ଼ ଫଡ଼ଫଡ଼ ହେଇକି ଡେଉଁଛି।
ବାଁ ଆଖି ଫଡ଼କୁଛି, ତାହେଲେ ତ ନିଶ୍ଚୟ କିଛି ଗୋଟେ ଅଶୁଭ ହିଁ ହବ। ପ୍ରଭୁ ଏ, ସେ କାଙ୍ଗାଳୁଣୀ ରାଧିକା ପୁଣି ଏ ମହଲକୁ ଫେରି ନ ଆସୁ।
ନାଇଁ ଲୋପା, ସେ ଅଲକ୍ଷଣୀ ଏ ମହଲକୁ କସ୍ମିନ କାଳେ ଫେରି ପାରିବନି, ବୁଝିଲୁ?
ଏ ଘରକୁ କିଏ ଫେରିବନି କି? କିଏ ଫେରିବନି କି?
ଆରେ ବାପା ସାତ୍ୱିକ, ତୁ ଫେରି ଆସିଲୁ କି? ଆ ବାପା, ଆ ଆ ବାପା, ହେଲା ହେଲା।
କେମିତି ଅଛ ଭାଉଜ?
ସେମିତି।
ବାପା ସାତ୍ୱିକ, ତୋର ବୋଧେ କାଲି ଫେରିବାର ଥିଲା, ଆଜି କେମିତି ଚାଲି ଆସିଲୁ?
ହଁ ମା, ମୋର କାଲି ଆସିବାର ଥିଲା ଯେ, ହେଲେ ସେଠିକାର ମୋର ସବୁ କାମ ସରିଗଲା, ଆଉ ଏମିତିରେ ବି ମୋର ଘର କଥା ବହୁତ ମନେ ପଡ଼ୁଥିଲା, ତ ସେଇଥିପାଇଁ ଚାଲି ଆସିଲି।
ହଁ ବାପା, ଭଲ କଲୁ ଚାଲି ଆସିଲୁ। ଆଉ ଭଲରେ ଭଲରେ କାମ ସବୁ ହେଇଗଲା ତ?
ହଁ ମା, ସବୁ ଭଲରେ ଭଲରେ ହେଇଗଲା। ମା।
ହଁ,
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଁ ହଁ, ଯା ଫ୍ରେଶ୍ ହେଇକି ଆସିବୁ।
ଏ ମା, ସେ ରାଧିକା ଘରୁ ପଳେଇ ଯାଇଛି ବୋଲି ଆପଣ ଦିଅର ବାବୁଙ୍କୁ କାହିଁ କହିଲେନି?
ସେ ଯେତେବେଳେ ପଚାରିବ ସେତେବେଳେ ମୁଁ ତାକୁ କହିବିନି? ତୋ ଭଳିଆ ଏମିତି ଉପରେ ପଡ଼ିକି କଥାବାର୍ତ୍ତା ମୁଁ କରେନି। ତା ଛଡ଼ା ସେ ରାଧିକା ଏ ମହଲରେ ରହିଲେ କେତେ ନ ରହିଲେ କେତେ, ମୋ ପୁଅକୁ କିଛି ବି ଫରକ ପଡ଼ିବନି।
ଦିଅର ବାବୁଙ୍କୁ ଫରକ ପଡ଼ିବ କି ନ ପଡ଼ିବ ସେତେବେଳେ ଜଣା ପଡ଼ିବ, ଯେତେବେଳେ ସେ ଦେଖିବେ ଯେ ରାଧିକା ଘରେ ନାହିଁ।
ମା, ଘରେ କାହିଁ କେହି ବି ଦେଖାଉନାହାନ୍ତି, କୁଆଡ଼େ ଗଲେ କି ସମସ୍ତେ?
ତୋ ବାପା ଆଉ ବିରାଜ ବାହାରକୁ ଯାଇଛନ୍ତି, ଆଉ ସୁମି ବଜାରକୁ ଯାଇଛି। ବୈଶାଳୀ ତା ରୁମ୍ରେ ଥିବ।
ଆଉ ରାଧିକା କୋଉଠି ଅଛନ୍ତି? କାହିଁ ସେ ବି ଦେଖାଉନାହାନ୍ତି। ମା, ପଚାରୁଛି ପରା, ରାଧିକା କୁଆଡ଼େ ଗଲେ?
କାଇଁ, ରାଧିକା ବିଷୟରେ ତୁ କାହିଁକି ପଚାରୁଛୁ? ସେ ମହଲରେ ରହୁ କି ନ ରହୁ ତତେ ତ କିଛି ଫରକ ପଡୁନି ନା? ଆଉ ଏମିତିରେ ବି ତୁ ତ ସେ ଝିଅ ସହିତ ସବୁ ସମ୍ପର୍କ ତୁଟେଇ ସାରିଲୁଣି, ତାପରେ ବି ତା ବିଷୟରେ ଜାଣିବା ପାଇଁ କ'ଣ ପାଇଁ ଚାହୁଁଛୁ? ମୁଁ କିଛି ବୁଝିପାରୁନି।
ମା, ମୁଁ ଖାଲି ତମକୁ ଏତିକି ପଚାରୁଛି ଯେ ରାଧିକା କୋଉଠି ଅଛନ୍ତି।
ରାଧିକା କୋଉଠି ଅଛି ନ ଅଛି ମୁଁ କେମିତି ଜାଣିବି? ମତେ ଜଣା ନାହିଁ ସେ କୁଆଡ଼େ ଯାଇଛି।
ମାନେ?
ଆପଣ ବି ନା ମା, କାହିଁକି ଜଲେପି ଭଳିଆ ମାହାଳିଟାରେ ଗୋଲ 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 କରି ଦିଅର ବାବୁଙ୍କୁ ଉତ୍ତର ଦଉଛନ୍ତି? ତାଙ୍କୁ ତ ଆପଣ ସିଧା ସିଧା କହିଦେବେ ନା କି ତାଙ୍କ ଦ୍ୱିତୀୟ ସ୍ତ୍ରୀ ବି ତାଙ୍କୁ ଛାଡ଼ି ପଳେଇ ଯାଇଛି। ହଁ ଦିଅର ବାବୁ, ଇତିହାସର ପୁନରାବୃତ୍ତି ପୁଣି ହେଇଛି। ତମ ଦ୍ୱିତୀୟ ସ୍ତ୍ରୀ ରାଧିକା ତମକୁ ଆଉ ଏ ମହଲକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଆମେ ତା ବାପାଙ୍କୁ ଫୋନ୍ କରିଥିଲୁ, ପଚାରିଥିଲୁ ସେ କୋଉଠି ଅଛି, ସେଠିକି ଯାଇଛି କି ନାହିଁ। ନା, ସେଠିକି ବି ସେ ଯାଇନି। ହଁ, ଭଗବାନ ଜାଣନ୍ତି ସେ କୁଆଡ଼େ ଯାଇଛି ଆଉ କାହା ସାଙ୍ଗରେ ପଳେଇ ଯାଇଛି।
ଭାଉଜ,
ଏ ତୁ ଲୋପା ଉପରେ କାହିଁକି ଚିଲଉଛୁ? ଯୋଉଟା ସତ କଥା ସେଇ କଥା ତ ଲୋପା ତତେ କହିଲା। ଆଜି ସକାଳୁ ସେ କୁଆଡ଼େ ଗାୟବ ହେଇଯାଇଛି, କୁଆଡ଼େ ଯାଇଛି କାହାକୁ କିଛି ଜଣା ନାହିଁ। ହଁ, ମତେ ଲାଗୁଛି ସେ ମହଲକୁ ଆଉ ଫେରିବନି। ଆଉ ତୁ ବେକାରଟାରେ ତାକୁ ଖୋଜ ନା, କାହିଁକି ନା ତୁ ନିଜେ ହିଁ ତା ସହିତ ସବୁ ସମ୍ପର୍କ ତୁଟେଇ ସାରିଛୁ, ପୁଣି କାହିଁକି ଖୋଜୁଛୁ? ମୁଁ କିଛି ବୁଝିପାରୁନି ସାତ୍ୱିକ, କ'ଣ ହେଇଛି ତୋର?